ଜାତୀୟ ରାଜପଥର ଦୁରାବସ୍ଥା, ଅଲୋଡ଼ା ଟ୍ରକ୍ ପାର୍କିଂ, ରାସ୍ତା କଡ଼ରେ ଠିଆ ହେଉଛି ଟ୍ରକ୍, ଲୋକ ଭୋଗୁଛନ୍ତି ଦୁର୍ଦ୍ଦଶା।
ଗାଡ଼ି ଚଳାଚଳ ଭଲ କରୁନି, ଗାଡ଼ି ସ୍ପିଡ଼ରେ ଚଲାଉଛନ୍ତି, ଲୋକଙ୍କର ଦୃଷ୍ଟି ପଡ଼ୁନି କି କଲେକ୍ଟର ନାଇଁ କି ସବ୍ କଲେକ୍ଟର କେହି ଦେଖୁନାହାନ୍ତି ନା ପ୍ରଶାସନ ଦେଖୁଛି ଆଜ୍ଞା। ସବୁବେଳେ ବାରମ୍ବାର ଡେଲି ଦୁର୍ଘଟଣା ହେଉଛି ଆଜ୍ଞା, ସବୁ ଧନ ସମ୍ପତ୍ତି ନଷ୍ଟ ହେଉଛି।
ରେମୁଳିରୁ ଯୋଡ଼ା ଦେଇ ରାଉରକେଲା ଯାଇଛି 520 ନମ୍ବର ଜାତୀୟ ରାଜପଥ। ଖାଲଖମା ରାଜପଥ, ବେପରୁଆ ଟ୍ରକ୍ ପାର୍କିଂ ଓ ଏନ୍ଏଚ୍ ପେଟ୍ରୋଲିଂର ସ୍ଥାଣୁତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଛି। ବ୍ୟସ୍ତବହୁଳ ରାଜପଥରେ ବେଆଇନ ଟ୍ରକ୍ ପାର୍କିଂ ହଟାଇବା ଉଦ୍ଦେଶ୍ୟରେ ନିରଦପୁରଠାରେ ଟ୍ରକ୍ ପାର୍କିଂ ତିଆରି କରିଛି ଜାତୀୟ ରାଜପଥ। ହେଲେ ଏଠାକୁ ନଯାଇ ବେପରୁଆ ଟ୍ରକ୍ ପାର୍କିଂ ରାଜପଥକୁ ଅକ୍ତିଆର କରୁଛି। ରାସ୍ତା କଡ଼ରେ ଟ୍ରକ୍ ରହୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ରେମୁଳିରେ ଗୋଟେ ପାର୍କିଂ ଅଛି, ଆଉ ସେଠି ରୋଡ଼ ସାଇଡ଼୍ରେ ଗାଡ଼ି ସବୁବେଳେ ଠିଆ ହେଇକି ରହୁଛି ପାର୍କିଂରେ। ଆଉ ଏଇ ଯେଉଁ ଗୋଟେ ଢାବା ଗୁଡ଼ା ଅଛି, ସେଗୁଡ଼ାରେ ବି ଗାଡ଼ି ଛିଡ଼ା ହେଉଛି। ଆଉ ସେଗୁଡ଼ା କେହି ବୁଝୁନାହାନ୍ତି, ପୋଲିସ ପ୍ରଶାସନ କେହି ବୁଝୁନାହାନ୍ତି।
ସେପଟେ ରାଜପଥ ନିର୍ମାଣର କାର୍ଯ୍ୟ ଅଧା ପନ୍ତରିଆ ଥିବାବେଳେ ନିର୍ମାଣ ଅତି ନିମ୍ନମାନର ହୋଇ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ମୁଖ୍ୟ ଛକଗୁଡ଼ିକରେ ସ୍ପିଡ୍ ବ୍ରେକର, କ୍ୟାମେରା, ଲାଇଟ୍ ବ୍ୟବସ୍ଥା ନାହିଁ। ଫଳରେ ଦିନରେ ଯାହା ଯେମିତି, ରାତି ହେଲେ ରାଜପଥରେ ଯିବା ଆସିବା କରିବାକୁ ଡରୁଛନ୍ତି ଲୋକେ।
ବର୍ତ୍ତମାନ ତ ପ୍ରଥମ କଥା ହେଉଛି ରାଜପଥର ନିର୍ମାଣ NHA 1 ଯେଉଁ କରିଛି ରାଜପଥ ପ୍ରାଧିକରଣ, ସେ ରାଜପଥ ବର୍ତ୍ତମାନ ସୁଦ୍ଧା ଅସମ୍ପୂର୍ଣ୍ଣ ହେଇକି ରହିଛି ପ୍ରଥମ। ଦ୍ୱିତୀୟ ହେଉଛି ଯାହା ବି ବନାଯାଇଛି ତାହା ଅତି ନିମ୍ନମାନର, ଯାହାର ପିଚୁ ବି ଉଠିଗଲାଣି, କିନ୍ତୁ ଟୋଲ୍ ନେବା ବନ୍ଦ ହେଉନି ଏବଂ ରାସ୍ତା ନିର୍ମାଣ ମଧ୍ୟ ହେଉନି।
ରାଜପଥର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ହୋଇନଥିବା ବେଳେ ଅଞ୍ଚଳବାସୀ ଟୋଲ୍ ଟ୍ୟାକ୍ସ ଦେଇ ନୟାନ୍ତ ହେଉଛନ୍ତି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।